ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସକାଳ 10ଟାରେ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଜରୀ ହେବ। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ କୋଅର୍ଡିନେଟ୍ କରୁଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଓ ରାଜ୍ୟବାସୀଙ୍କ ସ୍ନେହ ସଦିଚ୍ଛା ନବୀନଙ୍କ ସହିତ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ପୁଣି ସେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ନବୀନଙ୍କ ପାଇଁ ଚାରିଆଡ଼େ ଆଶୁ ଆରୋଗ୍ୟ କାମନା। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭଗବାନଙ୍କୁ ଡାକୁଛୁ, ଅତି ଶୀଘ୍ର ଆରୋଗ୍ୟ କି ଆସନ୍ତୁ, ଭଲ ଟ୍ରିଟମେଣ୍ଟ ସେଠି ହଉ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି, ସକାଳ ପାଖରୁ ଆମ ଦଳର ସମସ୍ତ ନେତାଠୁ ନେଇ ସାଧାରଣ କର୍ମୀ, ଇଭିନ୍ ସାଧାରଣ ଲୋକ ଓଡ଼ିଶାର ପ୍ରାୟ ପ୍ରାୟ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ସେଠି ଆସିଛନ୍ତି। ଆର୍ଥରାଇଟିସ୍ ଯେଉଁ ପ୍ରୋବ୍ଲେମ୍ସ ହେଇଛି, ତାକୁ ଜଷ୍ଟ ଚେକଅପ୍ କରିବା ପାଇଁ ଡକ୍ଟର ପଣ୍ଡା ଯିଏ ତାଙ୍କର ଦେଖୁଥିଲେ, ରେଗୁଲାର ଚେକଅପ୍ କରୁଥିଲେ, ତାଙ୍କର ଯାହା ଆଡ଼ଭାଇସ୍ ହେଲା କି ତାଙ୍କୁ ଆଉ ଟିକେ ବେଟର ସ୍କୋପ୍ ସେଠି ଅଛି ବମ୍ବେରେ, ଆଉ ସେଠୁ ଦେଖିବା ପାଇଁ ସେ ଆଜି ଯିବେ, ଆଜି ବାହାରି ଯିବେ। ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶାର ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହଉ। ଆଉ ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ।
ଅଧିକ ସୂଚନା ପାଇଁ ନବୀନ ନିବାସରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ଏବଂ ସାରା ରାଜ୍ୟବାସୀଙ୍କ ଶୁଭେଚ୍ଛା ଏବଂ ଶୁଭ କାମନା, ସ୍ନେହ ନବୀନଙ୍କ ସହିତ ରହିଛି। ଆପଣ ନବୀନ ନିବାସ ବାହାରେ ଅଛନ୍ତି, ସେଠାରେ ପୁରା ପରିବେଶ କେମିତି ଦେଖୁଛନ୍ତି? ଦଳର ନେତା କର୍ମୀ ନବୀନଙ୍କ ଶୁଭେଚ୍ଛୁ ପହଞ୍ଚୁଛନ୍ତି ନବୀନ ନିବାସରେ ତାଙ୍କୁ ଭେଟିବାକୁ? ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ହୁଳୁହୁଳିରେ କମ୍ପୁଛି ବର୍ତ୍ତମାନ ନବୀନ ନିବାସ। ମହିଳାମାନେ ଏଠି ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସମସ୍ତେ ଶୁଭ ମନାସୁଛନ୍ତି ନବୀନ ପଟ୍ଟନାୟକଙ୍କର, କାରଣ ଆପଣ ଜାଣିଛନ୍ତି ଆଜି ସେ ମୁମ୍ବାଇ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବ ଆମ ସହିତ ବିଜେଡିର ମୁଖପାତ୍ର ଅଛନ୍ତି ଡକ୍ଟର ଲେନିନ ମହାନ୍ତି। କ'ଣ କହିବେ, ଏ ହୁଳୁହୁଳି, ଶଙ୍ଖ, କଳସ, ଏଠି କାର୍ଯ୍ୟକ୍ରମ ଚାଲିଛି, ବିଜୁ ପଟ୍ଟନାୟକ ଷ୍ଟାଚୁ ଯୋଉ ଅଛି ସେଠି ମଧ୍ୟ ଅପେକ୍ଷା କରିକି ରହିଛନ୍ତି ସିନିୟର ଲିଡର ମାନେ, କିଛି ଏୟାରପୋର୍ଟରେ ଅପେକ୍ଷା।
ଦେଖନ୍ତୁ, ଏଇଟା ସୂଚଉଛି ଯେ ଜଣେ ଷ୍ଟେଟ୍ସମ୍ୟାନକୁ ଓଡ଼ିଶାର ଲୋକ କେତେ ଭଲ ପାଆନ୍ତି। ଆପଣ ଦେଖିବେ, ଭିତରେ ଅଛନ୍ତି ମା ମାନେ, ଭଉଣୀ ମାନେ, ହୁଳୁହୁଳି ଏବଂ ଆପଣଙ୍କର ପୂଜାରେ କମ୍ପୁଛି ସେଠିକାର ବାତାବରଣ। ଆପଣ ଦେଖିବେ, ସେଠି ଅଛନ୍ତି ଯୁବକ ମାନେ, ଛାତ୍ରମାନେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ, ଏୟାରପୋର୍ଟରେ ସମସ୍ତ ସିନିୟର ଲିଡର ଅଛନ୍ତି। ସମସ୍ତଙ୍କର ଆଭିମୁଖ୍ୟ ଏକ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଅଳ୍ପ ଦିନ ପାଇଁ ଯାଉଛନ୍ତି ମୁମ୍ବାଇ, ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଯୋଉ ସର୍ଭାଇକାଲ ଆର୍ଥରାଇଟିସର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, 2-3 ଦିନର ଜିନିଷ, ତାକୁ ସାରିକିରି ଡକ୍ଟର ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସେ ପୁଣି ଫେରି ଆସିକିରି ଯେମିତି ତାଙ୍କର ଉଦ୍ଦୀପନାର ସହ, ଯେମିତି ସେ ଓଡ଼ିଶାକୁ ଭଲ ପାଆନ୍ତି, ଯେମିତି ସେ ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଉଦ୍ଦୀପନା, ପୁଣି ଥରେ ତାକୁ ଆଗେଇ ନେଇ ଚାଲିବେ ସେ।
ନବୀନ ବାବୁଙ୍କ ପ୍ରତି ଗୋଟେ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳୁଛି ଯେ କି ଚାରିଆଡୁ ଲୋକେ ଆସୁଛନ୍ତି। ଆପଣ ଦଳର କର୍ମୀ କଥା କୁହନ୍ତୁ, ତାଙ୍କ ଶୁଭେଚ୍ଛୁ କଥା କୁହନ୍ତୁ, ସମସ୍ତେ।
ଦେଖନ୍ତୁ, ସେଇ ତ ହଉଛି ନିଆରା। ନବୀନ ବାବୁଙ୍କୁ ଲୋକଙ୍କର ଭଲ ପାଇବା ଗୋଟେ ଯୋଉ ନିଆରାପଣ ଆପଣ ଦେଖୁଛନ୍ତି, ମୁଁ ଦେଖୁଛୁ, ଏଇଟା ସାରା ଦେଶ ଦେଖିକିରି। ସେଇଥିପାଇଁ ତ କୁହନ୍ତି ଯେ 25 ବର୍ଷ ଶାସନ ପରେ ଯୋଉ ଗୋଟେ ବର୍ଷ ବର୍ତ୍ତମାନ ବିରୋଧୀ ଦଳ ଅବସ୍ଥାରେ ଅଛନ୍ତି, ଲୋକେ ତାଙ୍କୁ ଝୁରି ହଉଛନ୍ତି। ଏଇ ହଉଛି ନବୀନ ପଟ୍ଟନାୟକ, ଏଇ ହଉଛି ଲୋକଙ୍କର ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା। ଆଉ ଏଇଟା ବିଶ୍ୱାସ କରୁଛି ଯେ ସମାଜର ଶେଷ ଧାଡ଼ିର ଲୋକ କଥା ଯଦି ଆପଣ ଚିନ୍ତା କରିଥିବେ ଆଉ ଯଦି ନିଷ୍ଠାପରତାର ସହ ଓଡ଼ିଶାବାସୀଙ୍କର ସେବା କରିବେ, ଲୋକେ ଆପଣଙ୍କ ପାଇଁ ସଦାବେଳେ ଝୁରି ହେଉଥିବେ, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି, ମୁଁ ଦେଖୁଛି।
ଓକେ, ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ଉପସଭାପତି ଅଛନ୍ତି ଦେବୀ ପ୍ରସାଦ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ? ସବୁଠୁ ବଡ଼ କଥା ହଉଛି ସାର୍, ଖାଲି ଟିକେ ରିଆକ୍ସନ ନେବି ଆପଣଙ୍କର।
ହଁ, କ'ଣ?
ଆଜି ମୁମ୍ବାଇ ଗସ୍ତ ରହିଛି, ସମସ୍ତେ ତାଙ୍କ ପାଇଁ ଶୁଭ ମନାଉଛନ୍ତି, ଦଳମତ ନିର୍ବିଶେଷରେ ଆପଣ।
ନିଶ୍ଚୟ ସେ ଦଳମତର ନବୀନଜୀ ଏଭଳି ବ୍ୟକ୍ତିତ୍ୱ ଓଡ଼ିଶାକୁ ଯେଉଁ ଦିଶାରେ ସେ ନେଇଛନ୍ତି ତାଙ୍କ ନେତୃତ୍ୱରେ, ଏବଂ ତାଙ୍କର ସେ ଗୋଟେ ମଲ୍ଟିଫେସେଟେଡ୍ ପର୍ସନାଲିଟି, କଳା ସଂସ୍କୃତି ପ୍ରତି ତାଙ୍କର ଯେଉଁ ରୁଚି ରହିଛି, ଐତିହ୍ୟକୁ ସଂରକ୍ଷଣ ଦିଗରେ ଇଣ୍ଟାକ୍ଟ ଆରମ୍ଭ କରି ତାର ସେ ପ୍ରତିଷ୍ଠାତା ସଭ୍ୟ ହିସାବରେ ଯେଉଁ ରହିଛି, ସେ ତାକୁ ସମସ୍ତେ ଭଲ ପାଆନ୍ତି ଏବଂ ସମ୍ମାନ ବହୁତ ତାଙ୍କ ପ୍ରତି ରହିଛି। ତେଣୁ ତାଙ୍କରି ଯେଉଁ ଯାଉଛନ୍ତି ଚିକିତ୍ସା ପାଇଁ, ପ୍ରତ୍ୟେକ ଲୋକର ଆବଶ୍ୟକତା ରହିଛି ଚିକିତ୍ସା ପାଇଁ ଏବଂ ସେ ତ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଯାଉଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଆଶୁ ଶୀଘ୍ର ଓଡ଼ିଶା ପୁଣି ଆସନ୍ତୁ।
ଆଜ୍ଞା, ଆପଣ ନବୀନ ନିବାସରେ ବହୁ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି।
ଜାଣିନି, ମୁଁ ତ ଯାଉଛି ଦେଖିବା ପାଇଁ। ଆମର ବିଧାୟକ ବନ୍ଧୁମାନେ ଆମେ ଏୟାରପୋର୍ଟରେ ତାଙ୍କୁ ୱିଶ କରିବାକୁ ରହିବୁ।
ଆପଣ ଦେଖୁଥିଲେ ସୁନିତା, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଆମେ କଥା ହଉଥିଲୁ, କାରଣ ଏଠି ମହିଳାମାନେ କଳସ ବସେଇକି ହୁଳୁହୁଳି, ଶଙ୍ଖ ଏସବୁ ବଜେଇକି ଶୁଭ ମନାସୁଛନ୍ତି ନବୀନ ପଟ୍ଟନାୟକଙ୍କର। ଆଉ ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଯୋଉ ଷ୍ଟାଚୁ ରହିଛି ଏୟାରପୋର୍ଟ ନିକଟରେ, ସେଠି ଯୁବ ଛାତ୍ର ନେତା କର୍ମୀ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ, କାରଣ ଆଉ କିଛି ସମୟ ପରେ ସେ ଏଠୁ ନବୀନ ନିବାସରୁ ବାହାରିବେ। ଆଉ ତା ସହିତ ଏୟାରପୋର୍ଟରେ ଯଦି ଆପଣ ଦେଖିବେ, ଦଳର ସିନିୟର ଲିଡର ମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ଯଦି ଆପଣ ଦେଖିବେ, ସେଠି ଅପେକ୍ଷା କରିଛନ୍ତି, ତାଙ୍କୁ ଶୁଭ ମନାସୁଛନ୍ତି। ଅର୍ଥାତ୍ କାରଣ ଦିନକ ପରେ 22 ତାରିଖରେ ତାଙ୍କର ଟ୍ରିଟମେଣ୍ଟ ହବ, ସର୍ଭାଇକାଲ ଆର୍ଥରାଇଟିସ୍ ତାଙ୍କର ଯୋଉ ଟ୍ରିଟମେଣ୍ଟ ହବ। ଆପଣ ଜାଣିଛନ୍ତି, ଯୋଉ ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସୁପରଭିଜନରେ ଏ ଟ୍ରିଟମେଣ୍ଟ ହବାକୁ ଯାଉଛି ନବୀନ ପଟ୍ଟନାୟକଙ୍କର। ଆଉ ଏଥିରେ ଯଦି ଆପଣ ଦେଖିବେ, ଯୋଉ ସୂଚନା ସେ ଦିନକ ତଳେ ଦେଇଥିଲେ ଯେ ଇଏ ସୂଚନା ଦେବା ପରେ ତାଙ୍କର ଟ୍ରିଟମେଣ୍ଟ ହବ ବୋଲି, ତାପରେ ପାର୍ଟିର ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମ, ସେଥିରେ ଏଇ ଟ୍ରିଟମେଣ୍ଟ ସମୟରେ କୌଣସି ପ୍ରଭାବ ନ ପଡୁ ବା ସେଥିରେ ରୋକ ନ ଆସୁ, ସେଥିପାଇଁ ପିଏସି, ପଲିଟିକାଲ ଆଫେୟାର୍ସ କମିଟି ଯୋଉ ବିଜୁ ଜନତା ଦଳ ରହିଛି, ତାକୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ ବାବୁ ଯେ କି ପିଏସି ସବୁ ବୁଝାବୁଝି କରିବ ତାଙ୍କର ଏଇ ଆବସେଣ୍ଟ ସମୟରେ। ଆଉ ଦ୍ୱିତୀୟ କଥା, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଦାୟିତ୍ୱ ମଧ୍ୟ ନବୀନ ବାବୁ ଦେଇଛନ୍ତି ଯେ ସମନ୍ୱୟ ରଖିବେ, କୋଅର୍ଡିନେଟ କରିବେ, କିଭଳି ଭାବରେ ପାର୍ଟିର ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ଆଗକୁ ବଢେଇବେ ଏଇ ସମୟ ଭିତରେ। ତେଣୁ ଏବେ ଯଦି ଆପଣ ଦେଖିବେ ଦଳମତ ନିର୍ବିଶେଷରେ, କାରଣ ଏ ଖବର ସେ ସୂଚନା ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନ ବାବୁଙ୍କୁ ଫୋନ କରିଥିଲେ, ତାଙ୍କ ସହିତ କଥା ହେଇଥିଲେ। କେନ୍ଦ୍ରମନ୍ତ୍ରୀ ମାନେ, ରାଜ୍ୟର ମନ୍ତ୍ରୀମାନେ ସମସ୍ତେ ତାଙ୍କୁ ତାଙ୍କର ରିକଭରି ପାଇଁ, ଅର୍ଥାତ୍ ତାଙ୍କର ଆରୋଗ୍ୟ ପାଇଁ ଶୁଭ ମନାସୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବେ ଯଦି ଆପଣ ଦେଖିବେ, ଯୋଉ ବିଶିଷ୍ଟ ଡାକ୍ତର ଅଛନ୍ତି ରମାକାନ୍ତ ପଣ୍ଡା, ଆଉ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ, ଯୋଉଟାକି ସୂଚନା ମଧ୍ୟ ନବୀନ ବାବୁ ଦେଇଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏ ଟ୍ରିଟମେଣ୍ଟ ହବ। ଅର୍ଥାତ୍ କିଭଳି ଭାବରେ ସୁରୁଖୁରୁରେ ପୁଣି ସବୁ କାର୍ଯ୍ୟ, ଅର୍ଥାତ୍ ତାଙ୍କ ଚିକିତ୍ସା ସାରିକି ସେ ପୁଣି ଥରେ ଓଡ଼ିଶା ଫେରିବେ, ଓଡ଼ିଶାବାସୀଙ୍କ ଯୋଉ କାର୍ଯ୍ୟ ସେ କରି ଆସୁଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ, ଆଉ ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ କିଛି ସମୟର ଯୋଉ ଟାଇମିଂ ରହିଛି, ପ୍ରାୟ 10ଟା ବେଳେ, 10ଟା ସମୟରେ ନବୀନ ନିବାସରୁ ବାହାରିବେ। ତାପରେ ଯୋଉ ରହିଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ସେଠିକି ଯିବେ। ସେଠି ଯୁବ ଛାତ୍ର ନେତାମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ତାଙ୍କୁ ମଧ୍ୟ ସେଠି ନବୀନ ବାବୁଙ୍କୁ ସେଠି ଭେଟିବେ। ତାପରେ ଏୟାରପୋର୍ଟରେ ଯେହେତୁ ବହୁ ସଂଖ୍ୟାରେ ବିଧାୟକ, ସାଂସଦ, ବରିଷ୍ଠ ନେତା ସେମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ସେଠି ମଧ୍ୟ ନବୀନ ବାବୁଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ, ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି, 22 ତାରିଖ ଦିନ ତାଙ୍କର ଟ୍ରିଟମେଣ୍ଟ ହବ, ଆଉ ଟ୍ରିଟମେଣ୍ଟ ପରେ ପୁଣି ଥରେ ଓଡ଼ିଶାକୁ ଫେରି ତାଙ୍କ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଯେଉଁମାନେ ଆସୁଛନ୍ତି, ନବୀନ ନିବାସ ଆସୁଛନ୍ତି ବା ତାଙ୍କୁ ଦେଖା କରିବାକୁ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ନବୀନ ବାବୁ ନିଜେ ସୂଚନା ଦେଇଥିଲେ ଦିନକ ତଳେ ସୋସିଆଲ ମିଡିଆ ମାଧ୍ୟମରେ, ଆଉ ଆଜି ଆପଣ
କହିଲେ ପ୍ରୀତିକାନ୍ତ ଯେ ଦିନକ ପୂର୍ବରୁ ଯେତେବେଳେ ସୋସିଆଲ ମିଡିଆରେ ନବୀନ ନିଜେ ସୂଚନା ଦେଇଥିଲେ ଯେ ଚିକିତ୍ସା ପାଇଁ ମୁଁ ମୁମ୍ବାଇ ଯାଉଛି, ସର୍ଭାଇକାଲ ଆର୍ଥରାଇଟିସର ଚିକିତ୍ସା ପାଇଁ, ଏବଂ ସମସ୍ତଙ୍କ ଶୁଭକାମନା ମଧ୍ୟ ଲୋଡ଼ିଥିଲେ ଯେ ଖୁବ୍ ଶୀଘ୍ର ମୁଁ ସୁସ୍ଥ ହୋଇ ପୁଣି ଲୋକଙ୍କ ସେବାକୁ ଫେରିବି। କାରଣ ଯେବେଠୁ ରାଜନୀତିରେ ନବୀନ ପଟ୍ଟନାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ବିକାଶ ଧାରାକୁ ଆଗକୁ ନେଇଛନ୍ତି, ବର୍ତ୍ତମାନ ବିରୋଧୀ ଦଳ ନେତା ଭାବରେ ବି ଲୋକଙ୍କ ପ୍ରସଙ୍ଗ ଉଠାଉଛନ୍ତି, ଗଠନମୂଳକ ସମାଲୋଚନା ସରକାରଙ୍କୁ କରୁଛନ୍ତି, ପ୍ରସଙ୍ଗ ଭିତ୍ତିକ ସମାଲୋଚନା କରୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ସବୁବେଳେ ଆ ଉପରେ ହିଁ ଅଗ୍ରାଧିକାର ଦେଇ ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ଲୋକଙ୍କ ଭରସା, ଲୋକଙ୍କ ଭଲ ପାଇବା ସେ ଜିତିଛନ୍ତି, ଯାହାର ପ୍ରମାଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେତେବେଳେ ସମସ୍ତେ ତାଙ୍କ ସୁସ୍ଥତା କାମନା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟରେ କାର୍ଯ୍ୟ କରିଛନ୍ତି। ଆଉ ଏ 24 ବର୍ଷ ଭିତରେ ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଦ୍ୱିତୀୟ କଥା, ଓଡ଼ିଶାକୁ ନିଜର ପରିବାର ବୋଲି ସବୁବେଳେ କହି ଆସନ୍ତି ନବୀନ ବାବୁ। ଆଜି ଯେତେବେଳେ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତାପ ଜେନା ବରିଷ୍ଠ ନେତା ଅଛନ୍ତି, କ'ଣ କହିବେ, ନବୀନ ବାବୁ ଆଜି ମୁମ୍ବାଇ ଯିବେ ଚିକିତ୍ସା ପାଇଁ?
ଦେଖନ୍ତୁ, ଆଜି ନବୀନ ବାବୁ ବମ୍ବେ ଯାଉଛନ୍ତି ଗୋଟେ ଫ୍ରୋଜେନ୍ ସୋଲ୍ଡରର ଗୋଟେ ବହୁତ ଛୋଟ ଅପରେସନ ପାଇଁ। ଆପଣ ଜାଣିଛନ୍ତି କି ତାଙ୍କର ବେକ ସବୁବେଳେ ପେନ୍ ହୁଏ। ତା ଛଡ଼ା 100% ସେ ସବୁ କଥାରେ ଫିଟ୍। ଗୋଟେ ଯୁବକ, 25-30 ବର୍ଷର ଯୁବକ, ତା ଦେହରେ ଯେଉଁ ଯେଉଁ ପାରାମିଟର୍ସ ଥାଏ, ତାଠୁ ବି ଆହୁରି ପରଫେକ୍ଟ ପାରାମିଟର ସବୁ ନବୀନ ବାବୁଙ୍କ ଦେହରେ ଅଛି। ଏବଂ ଗୋଟିଏ ଛୋଟ ଅପରେସନ ଏବଂ ସେ ବମ୍ବେ ଯାଇକି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା ପୁଣି କରିବେ।
ନିହାତି ଭାବରେ ଆମେ ଶୁଣୁଥିଲେ କିଭଳି ଭାବରେ ନେତାମାନେ ପହଞ୍ଚୁଛନ୍ତି ଏବଂ ପ୍ରତିକ୍ରିୟା
ବହୁ ସଂଖ୍ୟାର ଲୋକ।
ନାଇଁ, ଦେଖନ୍ତୁ, ଭିଡ଼ ନାହିଁ।
ସମସ୍ତେ ମୁଖ୍ୟ ଯେଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଦଳର ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ଭେଟୁଛନ୍ତି। କିଭଳି ଭାବରେ ସମସ୍ତଙ୍କର ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ରହିଛି। ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପା ଏବଂ ରାଜ୍ୟବାସୀଙ୍କ ସ୍ନେହ ସଦିଚ୍ଛା ନବୀନଙ୍କ ସହିତ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ କିଭଳି ଭାବରେ ଫେରିବେ, ସେ ଆଶା ସମସ୍ତଙ୍କର ରହୁଛି। ଅଧିକ ସୂଚନା ପାଇଁ ନବୀନ ନିବାସ ସମ୍ମୁଖରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଯୋଡ଼ି ହୋଇଥିଲେ।